ସ୍ଥିତ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଛେରା ପହଁରା କାର୍ଯ୍ୟ ସରିଲା ଏବଂ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆଜିର ପବିତ୍ର ରଥଯାତ୍ରାରେ ଆଜି ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରିକି ରହୁଛି।
ଅତୀଶ ବେହେରା, ମୁଁ ସାଳନ୍ଦୀ ନଗର ଜଗନ୍ନାଥ ମନ୍ଦିର କମିଟିର ଜଣେ ଅନ୍ୟତମ ସଦସ୍ୟ। ପ୍ରଥମେ ବିଶ୍ୱନିୟନ୍ତା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପାଖରେ ପ୍ରଣାମ କରୁଛି ଏବଂ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଦୀର୍ଘ 2 ବର୍ଷ ଏ ଯେଉଁ କୋଭିଡ଼ ମହାମାରୀ ବ୍ୟାପିଥିଲା, 2 ବର୍ଷ ଠାକୁର ଆସିପାରୁନଥିଲେ, ରଥକୁ ଲୋକମାନେ ଛୁଇଁ ପାରୁନଥିଲେ। ଭକ୍ତର ଭଗବାନ ସେ ଭଗବାନ ବି ଅସନ୍ତୋଷ ଭିତରେ ଥିଲେ, ଭକ୍ତମାନଙ୍କ ସହିତ ମିଶି ପାରୁନାହାନ୍ତି ବୋଲି। ଆଜି ସେଇ ପବିତ୍ର ଦିନ ଆସିଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆଜି ଆଶିଷ ପ୍ରଦାନ କରିଛନ୍ତି, କରୋନା ମୁକ୍ତ ଯାଇଛି ଏବଂ ତାରି ଭିତରେ ଆଜି ସବୁଆଡ଼େ ସାରା ପୃଥିବୀରେ ଆଜି ଜଗନ୍ନାଥ।